ପାରା ଓ ତାର ସ୍ତ୍ରୀ ଜଙ୍ଗଲରେ ବୁଲୁଥିବା ବେଳେ ପାରା ଦେଖିଲା କିଛି ଦୂରରେ ଗୋଟେ ବାଇକଟେ ଅଛି। ଏହା ଦେଖି ପାରା ପିଙ୍କିକୁ ନେଇ ସେଠାକୁ ଗଲା ଓ କହିଲା,
ଆରେ ଏ ପିଙ୍କି, ଏ ଜଙ୍ଗଲ ଭିତରେ ବାଇକଟା କାହାର ଅଛି? ଆରେ କିଏ ଅଛ କିରେ ଜଙ୍ଗଲ ଭିତରେ? ଏ ବାଇକଟା କାହାର?
ପାରା ଏପରି କହିବା ପରେ କୌଣସି ଉତ୍ତର ଆସିଲା ନାହିଁ। ତେଣୁ ସେ କହିଲା,
ଆରେ ପିଙ୍କି, ବୋଧେ ଏ ବାଇକଟା ଆମ ପାଇଁ ଭଗବାନ ପଠାଇଛନ୍ତି। ଚାଲ, ଏ ବାଇକକୁ ଘରକୁ ନେଇଯିବା।
ଏକଥାରେ ପିଙ୍କି,
ଆରେ ସ୍ୱାମୀ, ଏ ବାଇକଟା କାହାର ଜଣା ନାହିଁ। ଏପରି ଅଜଣା ଜିନିଷକୁ ଘରକୁ ନେଲେ ଆମେ ଅସୁବିଧାରେ ପଡ଼ିବା।
ଆରେ ତମେ କାହିଁକି ସେପରି ବାଜେ କଥା ଭାବୁଛ? ଏ ବାଇକ୍ ଆମ ଭାଗ୍ୟରେ ଅଛି, ତେଣୁ ମୁଁ ବାଇକ୍ ଚଲାଉଛି, ତମେ ପଛରେ ବସ।
ହେଲେ ପାରା ଓ ପିଙ୍କି ଜାଣିନଥିଲେ ସେ ବାଇକ୍ ଭିତରେ ଗୋଟେ ଭୂତର ଆତ୍ମା ରହୁଛି ବୋଲି, ଯିଏକି ରାତି ହେଲେ ବାହାରେ, ଦିନବେଳେ ସେ ଭୂତର ଶକ୍ତି କାମ କରେ ନାହିଁ। ପାରା ପିଙ୍କିକୁ ବସାଇ କିଛି ବାଟ ଗଲା ପରେ ହଠାତ୍ ରାତି ହୋଇଗଲା। ରାତି ହେବା ପରେ ହଠାତ୍ ବାଇକ୍ଟି ରହିଗଲା। ବାଇକ୍ ରହିବା ଦେଖି ପାରା କହିଲା,
ଆରେ ହଠାତ୍ ଏ ବାଇକଟା ଏପରି ରହିଗଲା କାହିଁକି? ପେଟ୍ରୋଲ ସରିଗଲା ନା କଣ?
ପାରା ଏତିକି କହିଛି କି ନାହିଁ, ହଠାତ୍ ବାଇକ୍ ଭିତରୁ ଭୂତ ବାହାରି କହିଲା,
ଆରେ ଏ ପାରା, ତୁ ମୋ ବାଇକ୍ ଆଣି ବହୁତ ବଡ଼ ଭୁଲ କରିଦେଲୁ। ତେଣୁ ଆଜି ତୋର ମୃତ୍ୟୁ ମୋ ହାତରୁ ହେବ।
ଏପରି କହି ଭୂତ ପାରା ଓ ପିଙ୍କିକୁ ମାରିଦେଇ ସେଠାରୁ ବାଇକ୍ ଚଲାଇ ଗାଁ ଆଡ଼କୁ ଗଲା। ସେ କିଛି ବାଟ ଗଲା ପରେ ଗୋଟେ ଜାଗାରେ ବାଇକ୍ ରଖି କହିଲା,
ଆରେ ଏ ରାସ୍ତାରେ କେହି ବି ନାହାନ୍ତି, ତେଣୁ ଏଠାରେ ବାଇକ୍ ରଖି ଅଦୃଶ୍ୟ ହୋଇଯିବି ଏବଂ ଯିଏ ବି ବାଇକ୍ ଚଲାଇବ ତାକୁ ମାରିବି।
ଭୂତ ଏପରି କହି ଅଦୃଶ୍ୟ ହୋଇଗଲା। ଏତିକି ବେଳେ ସେଇ ବାଟ ଦେଇ ଗୋଟିଏ ଶାଗୁଣା ଚୋର ଯାଉଥିଲା। ସେ ବାଇକ୍ ଦେଖି ତା ପାଖକୁ ଯାଇ କହିଲା,
ଆରେ, ମତେ ଗୋଟେ ବାଇକ୍ ମିଳିଗଲା, ଯାଉଛି ଏ ବାଇକ୍ ଚୋରି କରିବି। ହେଲେ ଏପରି ସୁନସାନ ରାସ୍ତାରେ କିଏ ବାଇକ୍ ରଖିଛି? ଏ କଥାଟା ମତେ ଟିକେ ଅଡୁଆ ଲାଗୁଛି। ତେଣୁ ମୁଁ ଲୁଚିକି ଏ ବାଇକ୍ ଉପରେ କିଛି ସମୟ ଧ୍ୟାନ ରଖିବି। ଯଦି ଏ ବାଇକ୍କୁ କେହି ନ ନିଅନ୍ତି, ତାହେଲେ ମୁଁ ନେଇଯିବି।
ଏପରି କହି ଶାଗୁଣା ଗୋଟେ ଜାଗାରେ ଲୁଚି ରହି ସେ ବାଇକ୍ ଉପରେ ଧ୍ୟାନ ରଖିଲା। ପାଖାପାଖି ଅଧଘଣ୍ଟା ଗଡ଼ିବା ପରେ ସେଇ ବାଟ ଦେଇ ଗୋଟିଏ ଟିକି ଚଢ଼େଇ ଯାଉଥିଲା। ସେ ବାଇକ୍କୁ ଦେଖି ତା ପାଖକୁ ଗଲା ଓ କହିଲା,
ଆରେ କିଏ ଅଛି କିରେ ଏଠି? ଏ ବାଇକ୍ଟା କାହାର? ଶୀଘ୍ର ଏଠାରୁ ନେଇଯାଅ, ନହେଲେ ମୁଁ ନେଇଯିବି।
ଟିକି ଚଢ଼େଇ ଏହା କହିବା ପରେ କୌଣସି ଉତ୍ତର ଆସିଲା ନାହିଁ। ତେଣୁ ସେ କହିଲା,
ଆରେ ଏମିତିରେ ମୁଁ ନୂଆ ବାଇକ୍ କିଣିଥାନ୍ତି, ହେଲେ ମୁଁ ମାଗଣାରେ ପାଇଗଲି। ଧନ୍ୟବାଦ ପ୍ରଭୁ, ମୋ ଭାଗ୍ୟରେ ଏ ବାଇକ୍କୁ ଦେଇଥିବାରୁ।
ଟିକି ଚଢ଼େଇ ଏପରି କହି ବାଇକ୍ରେ ବସି ଚଲାଇଲା ଏବଂ ଶାଗୁଣା ଏହା ଦେଖି ଟିକି ଚଢ଼େଇର ପିଛା କଲା। ଟିକି ଚଢ଼େଇ କିଛି ବାଟ ଗଲା ପରେ ହଠାତ୍ ବାଇକ୍ ରହିଗଲା। ଏହା ଦେଖି ଟିକି ଚଢ଼େଇ,
ଆରେ କ'ଣ ହେଲା? ହଠାତ୍ ବାଇକ୍ ଏପରି ରହିଗଲା କାହିଁକି? ପାଖରେ ତ ଗ୍ୟାରେଜ ନାହିଁ କିମ୍ବା ସାହାଯ୍ୟ କରିବା ପାଇଁ କେହି ବି ଲୋକ ନାହାନ୍ତି। ଏବେ ମୁଁ କ'ଣ କରିବି?
ଟିକି ଚଢ଼େଇ ଏପରି କହୁଥିବା ବେଳେ ହଠାତ୍ ଗୋଟେ ଆବାଜ ଶୁଭିଲା।
ଏ ଚଢ଼େଇ, ତୁ କିଛି କରନା, ବାସ୍ ଖାଲି ମରିବା ପାଇଁ ଏବେ ପ୍ରସ୍ତୁତ ହୋଇଯା। ତୋର ଶେଷ ସମୟ ଏବେ ଆସିଗଲା।
ଏହା ଶୁଣି ଟିକି ଚଢ଼େଇ ଡରିଗଲା ଓ ଡର ଡର ସ୍ୱରରେ କହିଲା,
ଆରେ କିଏ ତମେ? ମତେ କାହିଁକି ଏପରି ଡରାଉଛ? ଓ ମୁଁ ତୁମର କି କ୍ଷତି କରିଛି? ମତେ ତମେ କାହିଁକି ମାରିବ?
ଏହା ଶୁଣି ସଙ୍ଗେ ସଙ୍ଗେ ଭୂତ ସେଠାରେ ପ୍ରକଟ ହେଲା ଓ କହିଲା,
ଆରେ ଏ ମୂର୍ଖ ଚଢ଼େଇ, ତୁ ଯେମିତି ମାଗଣାରେ ବାଇକକୁ ରାସ୍ତାରୁ ଆଣିଥିଲୁ, ଠିକ ସେପରି ମାଗଣାରେ ଏବେ ମରିବୁ।
ଏପରି କହି ଭୂତ ଟିକି ଚଢ଼େଇକୁ ମାରିଦେଲା। ଏସବୁ ଦୃଶ୍ୟ ଶାଗୁଣା ଦେଖି କହିଲା,
ଆରେ ବାପରେ, ଏଇଟା ଗୋଟେ ଭୂତ ବାଇକଟା। ଯଦି ମୁଁ ୟାକୁ ଚଲାଇଥାନ୍ତି, ତାହେଲେ ଏ ଭୂତ ମତେ ମାରି ଦେଇଥାନ୍ତା।
ହେଲେ ମୋତେ ଯେମିତି ହେଉ ଏ ବାଇକକୁ ନଷ୍ଟ କରି ଭୂତକୁ ମାରିବାକୁ ପଡ଼ିବ, ନହେଲେ ଏପରି ଭାବେ ଭୂତ ସମସ୍ତ ଚଢ଼େଇଙ୍କୁ ମାରିବ।
ଶାଗୁଣା ଏପରି କହୁଥିବା ବେଳେ ଦେଖିଲା ଭୂତ କ'ଣ ଗୋଟେ କହୁଛି। ତେଣୁ ଶାଗୁଣା ଏକ ଧ୍ୟାନରେ ଶୁଣିଲା।
ଆରେ, ଆଉ ଅଳ୍ପ ସମୟ ପରେ ସକାଳ ହୋଇଯିବ, ତେଣୁ ମୋତେ ଶୀଘ୍ର ଏ ବାଇକ୍ ଭିତରେ ଲୁଚିବାକୁ ପଡ଼ିବ, ନହେଲେ ସକାଳ ସୂର୍ଯ୍ୟ କିରଣରେ ମୁଁ ଜଳିପୋଡ଼ି ପାଉଁଶ ହୋଇଯିବି।
ଏକଥା ଶୁଣି ଶାଗୁଣା କହିଲା,
ଆରେ, ତାହେଲେ ଏ ଭୂତ ସକାଳେ କାହାର ବି କିଛି କ୍ଷତି କରିପାରିବ ନାହିଁ। ତେଣୁ ମୁଁ ସକାଳେ ଏ ଗାଡ଼ିଟାକୁ ନିଆଁ ଲଗାଇଦେବି, ଯାହାଫଳରେ ବାଇକ୍ ଜଳିଯିବ ଓ ଭୂତ ମରିଯିବ।
ଏପରି କହି ଶାଗୁଣା ସକାଳ ହେବାର ଅପେକ୍ଷା କଲା ଓ ସକାଳ ହେବା ପରେ ଶାଗୁଣା ବାଇକ୍ ପାଖକୁ ଯାଇ ନିଆଁ ଲଗାଇଦେଲା। ବାଇକ୍ରେ ନିଆଁ ଲାଗିବା ପରେ ଭୂତ ଜୋରରେ ଚିଲାଇ କହିଲା,
ଆରେ, କିଏ ରେ ମତେ ନିଆଁ ଲଗାଉଛି? ଦୟାକରି ମତେ ଛାଡ଼ିଦେ, ମତେ ମାରନା।
ଏକଥାରେ ଶାଗୁଣା,
ଆରେ ଏ ଦୁଷ୍ଟ ଭୂତ, ମୁଁ ତତେ ଛାଡ଼ିବିନି, କାରଣ ତତେ ଛାଡ଼ିଲେ ତୁ ନିରୀହ ପ୍ରାଣୀଙ୍କୁ ମାରିବୁ। ତେଣୁ ତୁ ଏଇଠାରେ ମର।
ଶାଗୁଣା ଏପରି ଭାବେ ନିଜର ବୁଦ୍ଧି ବଳେ ଜୀବନ ବଞ୍ଚାଇବା ସହ ଭୂତକୁ ମାରିଦେଲା।